ରାଜ୍ୟ ବଜେଟ୍ 2020। ବଜେଟର ଆକାର ଛୁଇଁଲା 1,50,000 କୋଟି। ସେପଟେ ଋଣ ଛୁଇଁବ 1,13,000 କୋଟି। ବିରୋଧୀ କହିଲେ, ବଜେଟରେ କିଛି ନୂତନତ୍ୱ ନାହିଁ। ଆଜିଠୁ ମାଟ୍ରିକ ପରୀକ୍ଷା। 2888 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,60,905 ପରୀକ୍ଷାର୍ଥୀ। ହଲ୍କୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କ୍ୱାଡଙ୍କୁ ମୋବାଇଲ ନେବା ମନା। କରୋନା ଆତଙ୍କରେ ଚୀନରେ ବିପଜ୍ଜନକ ସ୍ଥିତି। ମୃତ୍ୟୁ ସଂଖ୍ୟା ଟପିଲା 2000, 73,000 ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଉହାନ ହସ୍ପିଟାଲ ମୁଖ୍ୟଙ୍କ ମୃତ୍ୟୁ। 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ପୂର୍ବ ପୋଲିସ କମିଶନରଙ୍କ ଚାଞ୍ଚଲ୍ୟକର ଦାବି। କସବକୁ ହିନ୍ଦୁ ଦର୍ଶାଇ ହିନ୍ଦୁ ଆତଙ୍କବାଦ ରୂପ ଦେବାକୁ ଚାହୁଁଥିଲା ଲସ୍କର। ଧରାପଡ଼ିବାରୁ ଫିଟିଲା ପାକିସ୍ତାନର ଗୁମର। ଆଜି ଦିଲ୍ଲୀରେ ରାମ ଜନ୍ମଭୂମି ଟ୍ରଷ୍ଟର ବସିବ ବୈଠକ। ସନ୍ଧ୍ୟା 5ଟାରେ ବୈଠକରେ ଉପସ୍ଥିତ ରହିବେ ସବୁ ସଦସ୍ୟ। ବୈଠକରେ ଟ୍ରଷ୍ଟର ଅଧ୍ୟକ୍ଷ, ସାଧାରଣ ସମ୍ପାଦକଙ୍କ ସହ ଅନ୍ୟ ପଦପଦବୀ କରାଯିବ ଚୟନ। ଏବଂ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ ତିନି ଆତଙ୍କବାଦୀ ମୃତ। ସକାଳୁ ସକାଳୁ ସିଆରପିଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀ କରିଥିଲେ ଆକ୍ରମଣ।